କୋରାପୁଟ ଜିଲ୍ଲା ଜୟପୁର ସଦର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଗଞ୍ଜେଇ ଚୋରା ଚାଲାଣକୁ ପଣ୍ଡ କରିବାରେ ଜୟପୁର ସଦର ପୋଲିସ ସଫଳ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ନାମରେ ଚୋରି, ଡକାୟତି, ଦଙ୍ଗା, ଗଞ୍ଜେଇ କାରବାର, ବଟି ଆଦାୟ ଭଳି ଏକାଧିକ ମାମଲା ରହିଥିବା ପୋଲିସ ତରଫରୁ ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ଜୟପୁର ସଦର ଅନ୍ତର୍ଗତ କାଞ୍ଜେଇ ମାଳିଗୁଡ଼ା ନିକଟରେ ଜୟପୁର ସଦର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବୈପାରିଗୁଡ଼ା ପାର୍ଶ୍ୱରୁ ଚାରୋଟି ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ପୋଲିସ ଗାଡ଼ିଗୁଡ଼ିକକୁ ଅଟକାଇବାକୁ ଚେଷ୍ଟା କରିଥିଲା। ଗିରଫ ଅଭିଯୁକ୍ତମାନେ ପେଟ୍ରୋଲିଂ ଦଳ ଉପରେ 2 ରାଉଣ୍ଡ ଗୁଳି ଚଳାଇଥିବା ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି।
ଗତକାଲି 24 ତାରିଖକୁ ସକାଳ ବେଳେ ଆମର ଜୟପୁର ସଦର ପୋଲିସରେ ପେଟ୍ରୋଲିଂ ଟିମ୍ ବାହାରକୁ ଯାଇଥିଲା। ଯେତେବେଳେ ସେମାନେ ପେଟ୍ରୋଲିଂ କରିଥିଲେ, ସେ ସମୟ ବେପାରୀଗୁଡ଼ା ସାଇଡ଼ରୁ କିଛି ଚାରିଟା ଗାଡ଼ି ଏପଟେ ଆସିଥିଲା। ତାପରେ ସେ ପେଟ୍ରୋଲିଂ ଟିମ୍କୁ ଦେଖିକି ସେମାନେ ଭିତରକୁ, କଞ୍ଜେଇ ମାଲିଗୁଡ଼ା ଜାଗା ଅଛି, ସେପଟେ ଭିତରକୁ ଇଏ ଗାଡ଼ି ଦେଖିକି, ଆମର ପୋଲିସ ଗାଡ଼ି ଦେଖିକି ସେପଟେ ଭିତରକୁ ଲୁଚିବା ପାଇଁ ଚେଷ୍ଟା କଲେ। ଆମର ଗାଡ଼ି ତାଙ୍କୁ ଚେସ୍ କରିଲା। ତାପରେ ଆମର ପୋଲିସ ଯେଉଁ ଟିମ୍ ଥିଲା, ତା ଉପରେ ସେ ଗାଡ଼ିରେ କିଛି ଦୁଇ ଲୋକ ଫାୟାରିଂ କରିଲେ। ଆମେ ପୋଲିସ ଟିମ୍ ତାଙ୍କୁ ୱାର୍ନ କଲେ, ତାପରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ସେ ମଝିରେ କିଛି ଲୋକ ପଳେଇଗଲେ। ତାପରେ ଆମର ପୋଲିସ ପୁରା କଠୋର ପରିଶ୍ରମ କରିକି 8 ଜଣକୁ ଧରି ପାରିଲା। ସେ 8 ଜଣ ଯେଉଁ ଧରା ପଡ଼ିଲେ, ସେମାନେ ଆମକୁ ଜଣା ପଡ଼ିଲା କି ସେମାନେ ଆମର କୋରାପୁଟରେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ସେ ତାର ନାଁ ଅଛି ରଞ୍ଜିତ ବାଗ, ଉମରି ଭିଲେଜ, କାର୍ତ୍ତିକ ବାଗ, ଉମରି ଭିଲେଜ, ଗୌତମ ବାଗ, ଉମରି ଭିଲେଜ, ରବୀନ୍ଦ୍ର ବାରିକ, ବଡ଼ା କୌଡ଼ି, ଜୟପୁର ସଦର, ରବୀନ୍ଦ୍ର ସାମଲ, ନବରଙ୍ଗପୁର, କର୍ଣ୍ଣ ହରିଜନ, ଜୟପୁର ସଦର, ସୋନୁ ମଙ୍ଗରିଆ, ଜୟପୁର ସଦର, ରାହୁଲ କୁମାର, ଭୋଜପୁର ଡିଷ୍ଟ୍ରିକ୍ଟ, ବିହାର। ଯେତେବେଳେ ତାଙ୍କୁ ଧରାପଡ଼ା, ତା ଚାରିଟା ଗାଡ଼ି ତାର ଥିଲା। ସେ ଚାରିଟା ଗାଡ଼ି ଭିତରୁ ଆମକୁ ଗଞ୍ଜେଇ ବି ଜବତ ହେଇଛି। ସେ ଗଞ୍ଜେଇରେ କ୍ୱାଣ୍ଟିଟି ଅଛି ଆମର ପାଖାପାଖି 340 କେଜି। ଆମେ ଯେତେବେଳେ ତାର ଚେକ୍ କରିଲେ ତ ସେମାନେ ଯେଉଁ ଧରା ପଡ଼ିଲେ, ସେ 8 ଜଣକୁ ମୁଁ ନାଁ ଆପଣଙ୍କୁ କହୁଛି, ସେମାନେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ତା ଅଗେନଷ୍ଟ ଗୁଡ଼ାଏ କେସେସ୍ ଅଛି। ଆମର ଯେମିତି ଦେଖିପାରିବେ, ଆପଣଙ୍କୁ ପ୍ରେସ୍ ନୋଟ୍ରେ ଆମେ ଦେଇଛି ଡିଟେଲ୍ସ। ତା ଉପରେ ଗୁଡ଼ାଏ NDPS cases ଅଛି। ସେମାନେ ଅର୍ଗାନାଇଜ୍ କ୍ରାଇମ୍ରେ ଇନଭଲ୍ଭ ଅଛି। ଯେଉଁ ବି ଏକ୍ସଟର୍ସନ୍, ରାୟଟିଂ କେସ୍, ମର୍ଡ଼ର, ଡକାୟତି, ଏଇଟା ସବୁ କେସେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। और ଆପଣମାନେ ଏଇଟା ଲିଷ୍ଟ ଦେଖିପାରିବେ କି ସେମାନେ ଗୁଡ଼ାଏ କେସେସ୍ ଇନଭଲ୍ଭ ଅଛି। ମୁଁ ଖାଲି ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ଯେଉଁମାନେ ଏମିତି ଅର୍ଗାନାଇଜ୍ଡ କ୍ରାଇମ୍ରେ ଆମର କୋରାପୁଟ ଜିଲ୍ଲା ରେ ଇନଭଲ୍ଭ ଅଛନ୍ତି, ତା ଅଗେନଷ୍ଟ ଜିରୋ ଟଲରେନ୍ସ ପଲିସି ଆମେ ଫଲୋ କରିବେ। କାହାକୁ ବି ଛଡ଼ାଯିବେ ନାହିଁ। ଯେଉଁମାନେ ଏବେ ବି କ୍ରାଇମ୍ ଆକ୍ଟିଭିଟିଜ୍ରେ ଲିପ୍ତ ଅଛନ୍ତି, ମୁଁ ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଉଛି କି ସେ କ୍ରାଇମ୍ ଛାଡ଼ି ଦିଅନ୍ତୁ, ନହେଲେ ପୁଲିସ ତା ଅଗେନଷ୍ଟ ଆଇନ ଅନୁସାର ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବେ। ସେଇଟା ଏବେ ତଦନ୍ତ ଚାଲିଛି, ଆମେ ତଦନ୍ତରେ ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
କୁଆଡ଼େ ଚାଲାଣ ସାର୍ ଏଇଟା?
ସେ ତାର ଇଣ୍ଟର ଷ୍ଟେଟ୍ ବି ଲିଙ୍କ ହେଇପାରେ। ଯେହେତୁ ଆପଣ ଦେଖିପାରିବେ, ଇଏ ରଞ୍ଜିତ ବାଗରେ ଜଗମପେଟା PS ଏପିରେ ବି ଗୋଟେ କେସ୍ ଅଛି ଗଞ୍ଜେଇରେ। ତ ତାର ଇଣ୍ଟର ଷ୍ଟେଟ୍ ଅର୍ଗାନାଇଜ କ୍ରାଇମ୍ରେ ନେଟୱାର୍କ ଅଛି, ସେମାନେ ଗଞ୍ଜେଇ ଚାଲାଣ କରୁଛି। ତ ସେଟା ଟିକେ ତଦନ୍ତରେ ଆମକୁ ପୁରା ବ୍ୟାକୱାର୍ଡ଼ ଲିଙ୍କେଜେସ୍ और ଫରୱାର୍ଡ଼ ଲିଙ୍କେଜେସ୍ ସବୁ ଆମକୁ ଦେଖିବାକୁ ପଡ଼ିବେ। और ସେ ସବୁ ଲିଙ୍କେଜେସ୍ରେ ଆଉ ଯେଉଁମାନେ କିଛି ଲୋକ ପଳାଇ ଯାଇଛନ୍ତି, ସେମାନଙ୍କୁ ବି ଆମେ ଶୀଘ୍ର ଶୀଘ୍ର ଧରିବା ପାଇଁ ଚେଷ୍ଟା କରିବେ।
ସେମାନଙ୍କର ଫାଇନାନ୍ସିଆଲ ଟ୍ରାଏଲଟା ଇନକ୍ୱାରି ହବ ସାର୍?
ଫାଇନାନ୍ସିଆଲ ଟ୍ରେଲ୍ ଏଟା ସବୁ ଯେହେତୁ ସେମାନେ ଗଞ୍ଜେଇ କେସେସ୍ରେ ବି ଇନଭଲ୍ଭ ଅଛି, ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେବେ। ଆଉ ତାପରେ ସେମାନେ ଅର୍ଗାନାଇଜ କ୍ରାଇମ୍ରେ ଗୁଡ଼ାଏ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଅଛି। ତ ଯେହେତୁ ଆମର ନୂଆ ଆଇନ ଆସିଛି, ସେ ଆଇନ ଭିତରୁ ବି ଆମକୁ ପାୱାର ଦିଆଯାଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କଲା ପରେ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ସେମାନେ ଯେଉଁ ବି ସମ୍ପତ୍ତି ଏକତ୍ରିତ କରିଛନ୍ତି, ସେ ତାକୁ ଆମେ ଆଇନ ଅନୁସାର ସିଜ୍ କରାଯିବ।
ସାର୍, ତିନି ଜଣ ଉମରିର କୁହାହେଲା, ତିନି ଜଣ ତାଙ୍କ ରିଲେଟିଭ୍ ସାର୍, ରଞ୍ଜିତ ବାଗ, କାର୍ତ୍ତିକ ବାଗ କ'ଣ?
ସାର୍, କୁଖ୍ୟାତ ଗଞ୍ଜେଇ ଫେର।
ସେମାନେ ଭାଇ ଅଛନ୍ତି। ଏବେ ତଦନ୍ତରେ ଆଉ ଡିଟେଲ୍ସ ଆମେ ଜଣାପଡ଼ିବ।
ସାର୍, ଏ ଯେଉଁ
ସାର୍, ଏମାନଙ୍କୁ ଧରିବା ପାଇଁ ପୋଲିସର କେତେ ଜଣ ଟିମ୍ ସାମିଲ?
ପୁଲିସରେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ଯାଇଥିଲା, ତାପରେ ତା ଉପରେ ଫାୟାରିଂ ହେଲା, ତ ଆଉ ବ୍ୟାକଅପ୍ ଟିମ୍ ବି ଯାଇଥିଲା। ତାପରେ ଆମେ ବ୍ୟାକଅପ୍ ପାଇଁ ଯେହେତୁ ଫାୟାରିଂ ହେଇଥିଲା, ଏଇଟା ସିରିୟସ୍ ଇସ୍ୟୁ, ସେଥିପାଇଁ ଆମେ ଅଧିକା ବ୍ୟାକଅପ୍ ଟିମ୍ ପରେ ପଠାଇଥିଲେ।
ପୋଲିସ ତରଫରୁ ଫାୟାରିଂ ହେଇଥିଲା ସାର୍?
ନାଇଁ, ପୁଲିସ ତରଫରୁ କିଛି ଫାୟାରିଂ ହେଇନାହିଁ। ସେମାନେ ଦୁଇଟା ରାଉଣ୍ଡ ଫାୟାର।
ସାର୍, ଜିତ ମୌର୍ୟା ଘର ଯୋଉ ଭଙ୍ଗା ଯାଇଛି, କ'ଣ ରିଲେଟେଡ୍ ଅଛି କି ସାର୍?
ନାଇଁ, ଏଇଟା ଏଇ କେସ୍ ରିଲେଟେଡ୍ ନାହିଁ। ସେଟା ଆମର ଇନକ୍ରୋଚମେଣ୍ଟ ଡ୍ରାଇଭ୍ ଅଛି, ସେଟା ମ୍ୟୁନିସିପାଲିଟି ଡ୍ରାଇଭ୍ କରୁଛି ଆଉ ତାର ଏଇ କେସ୍ରେ କିଛି ରିଲେସନ୍ ନାହିଁ।
ସାର୍, 2 ଦିନ ତଳେ ଯେଉଁ କିଡ଼ନାପ୍ ହେଇଥିଲା, ସେଇଟା କ'ଣ ଲିଡ୍ ମିଳିଲାଣି? କିଏ ଥିଲେ ତା ପଛରେ?
ସେଇଟା ଏବେ ତଦନ୍ତ ଚାଲିଛି। ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଶୀଘ୍ରରୁ ଶୀଘ୍ର ସେ କେସ୍ରେ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ, ଯେଉଁମାନେ ଇନଭଲ୍ଭ ଅଛି।
ଆଙ୍କର ଲିଙ୍କ କ'ଣ ଅଛି ସାର୍?
କ୍ୟାମେରା ଲିଙ୍କ ଅଛି ସାର୍?
ତାଙ୍କର ଲିଙ୍କ ଅଛି?
ଏମାନଙ୍କୁ ଲିଙ୍କ ସବୁ ଯଦି ତଦନ୍ତରେ କିଛି ବାହାରିବେ ତ ଆମେ ଦେଖିବେ।
ସାର୍, ବହୁତ ଚେନ୍ ସ୍ନାଚିଂ ବହୁତ ହେଉଛି ବର୍ତ୍ତମାନ ଦେଖା, ସେମାନେ ଏମାନଙ୍କ ତାର ହାତ
ସାର୍, କ'ଣ କ'ଣ ସିଜ୍ ହେଇଛି ସାର୍?
ସେଇଟା ମୁଁ ଯେମିତି କହିଲେ କି ଏବେ ଆମେ ଜିରୋ ଟଲରେନ୍ସ ପଲିସି ଅଛି କ୍ରାଇମ୍ ଅଗେନ୍ଷ୍ଟ, ଯାହା ବି କ୍ରାଇମ୍ ଅଛି, drug related, property crime related, ତା ଉପରେ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ଅଛି ନା ସାର୍ ବାହାର ନା?
ସାର୍, ଇଏ ରାହୁଲ କୁମାର ବିହାରର।
ସାର୍, କ'ଣ କ'ଣ ସିଜ୍?
ଜଣେ ରାହୁଲ କୁମାର ବିହାର।
ହଁ, ସିଏ ତାର ଆ ସହିତ କ'ଣ ଲିଙ୍କ? ସିଏ ନଉଥିଲା ଆଣୁଥିଲା।
ସେଇଟା ତଦନ୍ତରେ ଆମେ ଜାଣିପାରିବେ, ତଦନ୍ତରେ ଆମେ ଜାଣିପାରିବେ କ'ଣ ଲିଙ୍କ ଅଛି। ଯେହେତୁ ଯେମିତି ମୁଁ କହିଲି କି ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜେସ୍ ଯେଉଁ ବି ଅଛି, କେଉଁଠୁ ଗାଞ୍ଜା ଆଣିଥିଲେ, କେଉଁଠୁ ନେଇଯାଇଥିଲେ, ସେଇଟା ସବୁ ତଦନ୍ତରେ ଜଣାପଡ଼ିବ।
Sir, seize item କ'ଣ କ'ଣ sir details?
କ'ଣ କ'ଣ ସିଜ୍ କରାଯାଇଛି?
ସିଜ୍ ଆଇଟମ୍ ଆପଣମାନେ ସମସ୍ତଙ୍କୁ ପ୍ରେସ୍ ନୋଟ୍ ଦିଆଯାଇଛି, ସେଠି ଦେଖିପାରିବେ। ଚାରିଟା ଗାଡ଼ି ସିଜ୍ ହେଇଛି ଆଉ ଦୁଇଟା ୱେପନ୍ ଆଉ ବାକି ଗଞ୍ଜେଇ ଜବତ ହେଇଛି। ବାକି ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି। ଏବେ ମୁଁ ଯେହେତୁ ଜିରୋ ଆମର ଟଲରେନ୍ସ ପଲିସି ଚାଲିଛି, ମୁଁ ସମସ୍ତଙ୍କୁ ଆଶ୍ୱାସନ ଦେବେ କି जो भी ମାହୋଲ ଅଛି, ସେଟା ମାହୋଲ ଶୀଘ୍ର ଭଲ ମାହୋଲ ହେଇଯିବ।
ସେପଟେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ 4 ଦାମିକିଆ ଗାଡ଼ି, 2ଟି ଦେଶୀ ପିସ୍ତଲ, 5ଟି ଜୀବନ୍ତ ଗୁଳି, 10ଟି ମୋବାଇଲ ଫୋନ୍, 340 400 କିଲୋଗ୍ରାମ ଚୋରା ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ସଦର ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ରଞ୍ଜିତ ବାଘ ନାମରେ 22ଟି ମାମଲା, ଗୌତମ ବାଘ ନାମରେ ଗୋଟିଏ, କାର୍ତ୍ତିକ ବାଘ ନାମରେ 20ଟି, କର୍ଣ୍ଣ ହରିଜନ ନାମରେ 2ଟି, ରବୀନ୍ଦ୍ର ବାରିକ ନାମରେ 3ଟି ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।